ଇଣ୍ଡିପେଣ୍ଡେନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ପେଟକଣା ବିଜୟୀ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ପଟାଙ୍ଗିର ମିନି ଷ୍ଟାଡିୟମଠାରେ ଅଗଷ୍ଟ 15 ତାରିଖରୁ ଇଣ୍ଡିପେଣ୍ଡେନ୍ସ ଟ୍ରଫି ଆରମ୍ଭ ହୋଇଥିଲା, ଯାହାକି ୟୁନାଇଟେଡ୍ ପଟାଙ୍ଗି କ୍ଲବ ଦ୍ୱାରା ଏହି ଟ୍ରଫିଟି ଆୟୋଜିତ କରାଯାଇଥିଲା। ଉକ୍ତ କ୍ଲବର ସଭାପତି ବାପି ତ୍ରିପାଠୀ ଏବଂ ଟିମ୍ ମ୍ୟାନେଜର ସୁଜିତ ପୋଡ଼ାସେଠୀ ଏବଂ ତାଙ୍କର ସାଥୀ ବନ୍ଧୁମାନଙ୍କ ଦ୍ୱାରା ଆଜି ସଫଳକୃତ ହୋଇ ଫାଇନାଲ ମ୍ୟାଚ୍ ହୋଇପାରିଥିଲା। ଉକ୍ତ ମ୍ୟାଚ୍ରେ ଜିଲ୍ଲାର 16 ଗୋଟି ଟିମ୍ ଯୋଗଦାନ ଦେଇଥିଲେ ଏବଂ ସେ 16 ଗୋଟି ଟିମ୍ ମଧ୍ୟରୁ ଶେଷ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପଟାଙ୍ଗି ୟୁନାଇଟେଡ୍ କ୍ଲବ ଏବଂ ପେଟକଣା ଟିମ୍ ପହଞ୍ଚିଥିଲା। ଏହି ଫାଇନାଲ ମ୍ୟାଚ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଏସ୍ଏପି ଥାର୍ଡ ବାଟାଲିୟନର ସଭାପତି ଜୟରାମ ପୂଜାରୀ, ପୂର୍ବତନ ବିଧାୟକ ପଟାଙ୍ଗି ନିର୍ବାଚନ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ପଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟାଙ୍ଗି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ପଟାଙ୍ଗି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା, କପାଟବାନ୍ଧ ବ୍ଲକ କଂଗ୍ରେସ ସମିତି ସଭାପତି ଅର୍ଜୁନ ବାଙ୍କା, ଗୋବିନ୍ଦ ଖରା ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଅଞ୍ଚଳର ଯୁବନେତା ନେତ୍ରୀ ପ୍ରଭୃତି ଯୋଗଦେଇ ଫାଇନାଲ ମ୍ୟାଚ୍ରେ ମନୋରଞ୍ଜନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଆୟୋଜିତ ଟିମ୍ ବିଜେତା ପାଇଁ 16,000 ଏବଂ ଟ୍ରଫି ରଖିଥିବା ବେଳେ ଦ୍ୱିତୀୟ ହୋଇଥିବା ବା ରନର ଟିମ୍ ପାଇଁ 11,000 ଏବଂ ଟ୍ରଫି ରଖିଥିବା ସୂଚନା ରହିଥିଲା। ଏହି ଜିଲ୍ଲାସ୍ତରୀୟ ଇଣ୍ଡିପେଣ୍ଡେନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳ ରୋମାଞ୍ଚିତ ହୋଇଥିଲା। ତେଣୁ ଶେଷ ପର୍ଯ୍ୟାପ୍ତ ଏବଂ ଶେଷରେ 1-0 ଗୋଲରେ ପେଟକଣା ଟିମ୍ ବିଜୟ ହାସଲ କରିଥିବା। କୋରାପୁଟ ଜିଲ୍ଲାରୁ କୃଷ୍ଣ କଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।